ସୁନ୍ଦର କଲର୍ ଆସିଛି। ଏଟା ଆପଣଙ୍କର ଲିପଷ୍ଟିକ୍ ଟାଇପ୍ରେ କାମ ଦେବ। ଏଟା ତିନିଟା କାମ ଆପଣଙ୍କର ଦେବ, ମୁଁ ତ ଆପଣମାନଙ୍କୁ ଜଣେଇଛି। କିନ୍ତୁ ହଁ, ଆପଣମାନେ सुबह सुबह किसका चेहरा देखा था, आज दिन अच्छा नहीं बीता। चेहरा देखना मतलब सुबह मन ने सबसे पहले किसको याद किया। परिवार को गुड मॉर्निंग करने से पहले, सोशल मीडिया पर गुड मॉर्निंग करने से पहले, सबसे पहले परमात्मा को नमन करें। सुबह का पहला संकल्प, गुड मॉर्निंग बाबा। Friends, good morning. ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ହଁ, ଭିଡ଼ିଓ ତ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ସହିତ ଟିକେ କିଛି କଥା ହେବି, କାରଣ ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ମୋତେ ବହୁତ ମୋଟିଭେଟ୍ କରୁଛି ଭିଡ଼ିଓ ବନେଇବା ପାଇଁ। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ହଁ, କିଛିଟା କମେଣ୍ଟରେ, ମାନେ କମେଣ୍ଟରେ ମୁଁ ଜମାରୁ ରିପ୍ଲାଏ ହିଁ ଦେଇପାରୁନି, କାରଣ ବହୁତ ସାରା କାମ ରହିଯାଉଛି। ଆପଣମାନେ ତ ଜାଣିଛନ୍ତି, ମୁଁ ହାଉସ୍ ୱାଇଫ୍, ତା ସହିତ ଦୁଇଟା ଛୁଆ, ଆଉ ଘର କାମ, ପାଠପଢ଼ା ପିଲାମାନଙ୍କର, ଏମିତି ସବୁ ହେଇକି ବହୁତ ସାରା କାମ ହେଇଯାଉଛି, ଯାହାଫଳରେ ମୁଁ ଆପଣମାନଙ୍କୁ କିଛି ଭିଡ଼ିଓର, ମାନେ ଆମର କମେଣ୍ଟର ରିପ୍ଲାଏ କରିପାରୁନି। ସେଥିପାଇଁ ଆପଣମାନଙ୍କୁ ମୋତେ କ୍ଷମା କରିଦେବେ। କିନ୍ତୁ ମୁଁ ଆପଣମାନଙ୍କର କମେଣ୍ଟ ସବୁ ପଢ଼ୁଛି, ଆଉ ମୋ ଦ୍ୱାରା ଯେତିକି ସମ୍ଭବ ହେଇପାରିବ ସେଇ ଅନୁସାରେ ମୁଁ ଭିଡ଼ିଓ, ଆପଣଙ୍କର ରିକ୍ୱେଷ୍ଟ ଭିଡ଼ିଓ ନିହାତି ପୋଷ୍ଟ କରିବା ପାଇଁ ଚେଷ୍ଟା କରିବି। ତାହେଲେ ଚାଲନ୍ତୁ ଭିଡ଼ିଓ ବନେଇବା। ଆଜି ଭିଡ଼ିଓରେ ବି ମୋର ଅଛି ଜଣେ ଭିଉଅର୍ସଙ୍କ ରିକ୍ୱେଷ୍ଟର ଭିଡ଼ିଓ, ଯେଉଁଟାକି ସିଏ ମୋତେ କମେଣ୍ଟରେ ଲେଖିଥିଲେ ଯେ ତାଙ୍କର ଓଠଟା ବହୁତ କଳା ପଡ଼ିଯାଉଛି ଆଉ ସେଇଟା କେମିତି ଠିକ୍ ହେବ, କ୍ଲିଅର୍ ହେବ, ତା ବିଷୟରେ ଭିଡ଼ିଓ ବନେଇବା ପାଇଁ ସେଇ ଟପିକ୍ ଉପରେ। ତାହେଲେ ଚାଲନ୍ତୁ ଆଜି ଆମେ ସେଇ ଭିଡ଼ିଓ ବନେଇବା। ସେଥିପାଇଁ ଗୋଟେ ବିଟ୍ ନେବା। ବିଟ୍କୁ ଭଲ ଭାବରେ ଧୋଇ ନେବା। ଧୋଇ ନେଇ ସାରିଲା ପରେ ତାକୁ ଚୋପାଟାକୁ ତାର ଛଡ଼େଇ ନେବା। ଏବେ ଆମର ଭଲ ଭାବରେ ତାର ଚୋପାଟା ଛଡ଼େଇ ନେଇ ସାରିଲିଣି। ଏବେ ଆମେ ତାର ଏଇଟାକୁ ଟିକେ କାଟିଦେବା। ତାକୁ କାଟି ନେଇ ସାରିଲା ପରେ ଆମେ ଏବେ ସାଇଡ଼୍ କରିଦେବା। ଏବେ ଗୋଟେ ଗ୍ରେଟର ନେବା। ଗ୍ରେଟର ସାହାଯ୍ୟରେ ଆମେ ଏହାକୁ ଗ୍ରେଟ୍ କରିନେବା। ଏବେ ଆମର ଗ୍ରେଟ୍ ସରିଗଲା। ଏବେ ଆମେ ଆଉ ଗୋଟେ ବାଉଲ୍ ଆଣିବା। ସେଥିରେ ଆମେ ଷ୍ଟ୍ରେନର୍ ଦେବା। ଗ୍ରେଟ୍ କରିକି ରଖିଥିବା ସେଇ ବିଟ୍ ଗୁଡ଼ିକ ଆମର ଦେବା। ଦେଇକି ତାକୁ ଭଲ ଭାବରେ ଗୋଟେ ସ୍ପୁନ୍ ସାହାଯ୍ୟରେ ଆପଣମାନେ ପ୍ରେସ୍ କରିନେବେ। ପ୍ରେସ୍ କରିକି ତାର ଜୁସ୍ଟା ବାହାର କରିନେବେ। ଏମିତି କରିକି ଭଲ ଭାବରେ ବାହାର କରିନେବେ। ଦେଖନ୍ତୁ, ଏବେ ମୁଁ ସବୁଗୁଡ଼ିକ ପ୍ରେସ୍ କରିକି ତାର ଜୁସ୍ଟାକୁ ବାହାର କରିନେଇଛି। ତାପରେ ଚାଲନ୍ତୁ ଯିବା ତାର ନେକ୍ସଟ ପ୍ରୋସେସ୍କୁ। ଏବେ ଆମେ ଗ୍ୟାସ୍ ଅନ୍ କରିଦେବା। ଏଇ ଟାଇପ୍ର ଗୋଟେ ଚାମଚ ନେବା। ସେଥିରେ ଆପଣ ସେଇ ଜୁସ୍ଟାକୁ ଦେବେ, ବିଟ୍ର ଜୁସ୍ଟା ଦେଇକି ତାକୁ ଭଲ ଭାବରେ କୁକ୍ ହେବା ପାଇଁ ଛାଡ଼ିବା, ଯେଉଁଟାକି ଆମର ଗୋଟେ ଚାମଚ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଆମେ ଲୋ ଫ୍ଲେମ୍ରେ କୁକ୍ କରିବା। ଏଇଭଳିଆ ଚାମଚରେ ତାକୁ ଟିକେ ବୁଲେଇ ନେଉଥିବା ଆଉ ତାକୁ ଭଲ ଭାବରେ କୁକ୍ କରୁଥିବା। ଦେଖନ୍ତୁ, ମୋର ଏବେ ଭଲ ଭାବରେ ହେଇଗଲାଣି, ଗୋଟେ ଚାମଚ ଭଳିଆ ହେଲାଣି। ଏବେ ଆମେ ଗ୍ୟାସଟାକୁ ଅଫ୍ କରିଦେବା। ଇଏ ଆମର ଟିକେ ହାଲକା ଥଣ୍ଡା ହେଇଯାଉ, ସେଥିପାଇଁ ଟିକେ ସମୟ ଅପେକ୍ଷା କରିବା। ଏବେ ଆମେ ଗୋଟେ ମୁଁ ନେଇଛି ଆମର ଗୋଟେ ପ୍ଲାଷ୍ଟିକ୍ର ଖାଲି, ଯେଉଁଟାକି ଏୟାର ଟାଇଟ୍ ଡବା ଗୋଟେ, ସେଥିରେ ଆମେ ସେ ଜୁସ୍କୁ ଦେବା। ସେଥିରେ ଆମେ ଆଉ ଅଳ୍ପ ଭେସଲିନ୍ ମିଶାଇବା। ଭେସଲିନ୍ ଦେଇକି ତାକୁ ଟିକେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମୁଁ ମିଶାଇ ନେଇ ସାରିଲିଣି। ଏବେ ଆମେ ସେଥିରେ ଭିଟାମିନ୍ ଇ କ୍ୟାପସୁଲ୍ ଦେବା। ପୁରାଟାକୁ ଦେଇଦେବା। ଦେଇକି ତାକୁ ଭଲ ଭାବରେ ଟିକେ ମିଶାଇ ନେବା। ଭଲ ଭାବରେ ଦେଇକି ତାକୁ ମିଶାଇ ନେବା। ଭଲ ଭାବରେ ମୁଁ ମିଶାଇ ନେଇ ସାରିଲିଣି। ଆପଣ ଏଥିରେ କେବଳ ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ଦେବେ। ଏବେ ଆମର ପ୍ରସ୍ତୁତ ହୋଇଯାଇଛି, ଯେଉଁଟାକି ଆପଣ ଲିପ୍ ବାମ୍, ଲିପଷ୍ଟିକ୍, ବ୍ଲସର୍ ହିସାବରେ ଏହାକୁ ଆପଣମାନେ ବ୍ୟବହାର କରିପାରିବେ। ଆପଣମାନେ ତ ଜାଣିଛନ୍ତି, ଆମର ଆଣ୍ଟିଅକ୍ସିଡେଣ୍ଟ, ମିନେରାଲ, ଭିଟାମିନ୍ ଏଥିରେ ଆପଣମାନେ ସବୁକିଛି ପାଇବେ, ଯେଉଁଟାକି ଆପଣଙ୍କର ସ୍କିନ୍ ପାଇଁ ବହୁତ ଭଲ। ଯେଉଁମାନଙ୍କର ଓଠରେ ଦେଖିବେ କଳା ପଡ଼ିଯାଇଥିବ କିମ୍ବା ତାଙ୍କର ଫାଟି ଯାଇଥିବ ଓଠଟା, ସେସବୁ ଆପଣଙ୍କର ଏଇ ବାମ୍ଟି କ୍ଲିଅର୍ କରିବ, ଯେଉଁଟାକି ଆପଣଙ୍କ ଓଠକୁ ପିଙ୍କ କଲର୍ ଆଣିବ, ତା ସହିତ ଆପଣଙ୍କର ଓଠକୁ ସ୍ମୁଥ୍ କରିବ। ତାହେଲେ ଘରେ ନିହାତି ଏକୁ ବନେଇକି ବ୍ୟବହାର। ଏଥିରେ ଆପଣମାନେ ଏଲୋଭେରା ବି ଦେଇପାରିବେ, କିନ୍ତୁ ଏଲୋଭେରା ଯଦି ଦେବେ ତାହେଲେ ଭେସଲିନ୍ ଦେବେନି କି ଆପଣଙ୍କର ଭିଟାମିନ୍ ଇ କ୍ୟାପସୁଲ୍ ବି ଦେବେନି। ଯଦି ଦେବେ କେବଳ ଏଲୋଭେରା ଦେବେ, ଆଉ କିଛି ଏସବୁ ଆଡ଼୍ କରିବେନି, ଯେଉଁଟାକି ଭେସଲିନ୍ ଆଉ ଭିଟାମିନ୍ ଇ କ୍ୟାପସୁଲ୍। ଏଇ ବାମ୍କୁ ଆପଣମାନେ ଆପଣଙ୍କର ଓଠର ଯେକୌଣସି ଯେଉଁ ପ୍ରୋବ୍ଲେମ୍ ଥିବ, ଏଇ ବାମ୍କୁ ଆପଣମାନେ ଲଗେଇବେ, ଦେଖିବେ ଆପଣଙ୍କର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ଆପଣଙ୍କର ଓଠରେ। ଏଇଟା ଲଗେଇକି ଦେଖାଉଛି ଆପଣମାନେ କିନ୍ତୁ। ଦେଖିଲେ କେଡ଼େ ସୁନ୍ଦର କଲର୍ ଆସିଛି। ଏଟା ଆପଣଙ୍କର ଲିପଷ୍ଟିକ୍ ଟାଇପ୍ରେ କାମ ଦେବ। ଏଟା ତିନିଟା କାମ ଆପଣଙ୍କର ଦେବ, ମୁଁ ତ ଆପଣମାନଙ୍କୁ ଜଣେଇଛି। କିନ୍ତୁ ହଁ, ଆପଣମାନେ ମାନେ ଯେଉଁ ଯାହାଙ୍କର ଓଠ କଳା ପଡ଼ିଯାଉଛି, ସେମାନେ ପ୍ଲିଜ୍ ଚା କଫିରୁ ଦୂରେଇକି ରହିବେ। ଆଉ ତା ସହିତ ଲିପଷ୍ଟିକ୍ ଯେଉଁଟାକି ଦିନ ସାରା ଯେଉଁ ଲଗେଇକି ରଖନ୍ତି, ସେମିତି ଲଗେଇବେନି। ଏଇଟା ତ ଆପଣଙ୍କ ପାଇଁ ପରଫେକ୍ଟ ବାମ୍ ହେଇଗଲା। ଏଇଟାକୁ ଆପଣମାନେ ୟୁଜ୍ କରିପାରିବେ, ଆପଣଙ୍କର ଲିପଷ୍ଟିକ୍ ସହିତ ଇଏ ସମାନ। ଆଉ ଆପଣଙ୍କର ଓଠ ବି ମୁଁ ତ ଲଗେଇକି ଆପଣମାନଙ୍କୁ ଦେଖେଇଲି, ତାର କଲର୍ ଏମିତି ହେବ। ତେଣୁ ଆପଣମାନେ ପ୍ଲିଜ୍ ଘରେ ଟ୍ରାଏ କରିବେ ଆଉ ଲିପଷ୍ଟିକ୍କୁ ଆଭଏଡ଼ କରିବେ। ଲିପଷ୍ଟିକ୍ ତ ଆମର ଜାଣୁଛନ୍ତି କେମିକାଲ ମିଶୁଛି, ଏଇଟା ତ ଆମର କେମିକାଲ ଫ୍ରି ହେଲା। ଆପଣମାନେ ନିହାତି ଏକୁ ବନେଇବେ ଆଉ ୟୁଜ୍ କରିବେ ଆଉ ଆପଣଙ୍କ ଓଠକୁ ପୁରା ପିଙ୍କ କରିଦେବେ। ଆପଣମାନେ କିନ୍ତୁ ଆପଣଙ୍କର ଓଠକୁ ପୁରା ପରିଷ୍କାର କରିକି ଧୋଇ ନେବେ, ତାପରେ ଏକୁ ଲଗେଇଦେବେ। ଆଉ ଏଟା ବି ଆପଣଙ୍କର ମାନେ କ'ଣ କହିଲେ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲଗେଇଲେ ବି କିଛି। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ନମସ୍କାର। ହଁ, ଏଥିରେ ଆପଣମାନେ ଏଲୋଭେରା ବି ଦେଇପାରିବେ, କିନ୍ତୁ ଏଲୋଭେରା ଯଦି ଦେବେ ତାହେଲେ ଭେସଲିନ୍ ଦେବେନି କି ଆପଣଙ୍କର ଭିଟାମିନ୍ ଇ କ୍ୟାପସୁଲ୍ ବି ଦେବେନି। ଯଦି ଦେବେ।